ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ସିମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପିଟେ ସେୟାର କରିବି, ଚୁନା ମାଛ ଭଜା। ତ ଚୁନା ମାଛ ଭଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖି ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମାଛ। ଏଠି ମୁଁ ସୋରିଷ, ଗୋଟେ ଲଙ୍କା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏଥିରେ ଆମେ ଲୁଣ, ହଳଦୀ, ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମାଛକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ମାଛକୁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଗ୍ୟାସ୍ ଅନ୍ କରିକି ଭିତରେ ଗୋଟେ ପଲମଟେ ବସେଇବା। ଦେଖନ୍ତୁ, ମୁଁ ଏବେ ପଲମ ବସେଇ ସାରିଲିଣି। ପଲମକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ପଲମ ତାତି ସାରିଲାଣି। ଏବେ ମୁଁ ଏଥିରେ କିଛି ତେଲ ପକାଇବି। ଆମର ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ସୋରିଷ ଆଉ ଲଙ୍କା ପକାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ସୋରିଷ ପକାଇ ଦେଉଛି। ଏଥିରେ ଗୋଟେ ଲଙ୍କାକୁ ଭାଙ୍ଗିକି ପକାଇଦେବା। ଏବେ ମୁଁ ଗୋଳେଇକି ରଖିଥିବା ମାଛକୁ ଗୋଟେ ଗୋଟେ କରିକି ପକାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଯେଉଁ ଚକିଆରେ ମୁଁ ମାଛକୁ ଗୋଳେଇଥିଲି, ସେଥିରେ ଯେଉଁ ମସଲା ଲାଗିଥିଲା, ମୁଁ ଏବେ ସେଥିରେ ମାଛରେ ଢାଳିଦେବି। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିକି ମାଛକୁ ଟିକେ ଇଏ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ମାଛ ହେଇ ଆସିଲାଣି। ଏବେ ତାକୁ ମୁଁ ଧୀରେ ଧୀରେ ଉଲଟେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ ତାକୁ ଓଲଟେଇ ଦେବେ। ଆମେ ଏବେ ଏଥିରେ କିଛି ହାଲକା ତେଲ ପକାଇଦେବା। ମୋର ମାଛଟା ଆଉ ଟିକେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ମସଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି।